ବନ୍ଧୁ, ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଛି। ବର୍ତ୍ତମାନର ଇଏ ହେଉଛି ବଡ଼ ଖବର। ଓଡ଼ିଶାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ବଙ୍ଗୋପସାଗରରେ, ଯାହାର କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଛି। ତେବେ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.1 ରେକର୍ଡ କରାଯାଇଛି। ଭାରତ ଓ ବାଂଲାଦେଶରେ ଭୂମିକମ୍ପ ମଧ୍ୟ ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ, ଭୁବନେଶ୍ଵର ଓ ବାଲେଶ୍ୱରରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର। ଓଡ଼ିଶା ସମେତ ରାଜଧାନୀ ଭୁବନେଶ୍ଵର, ବାଲେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତାର ତୀବ୍ରତା 5.1 ବୋଲି ରିକ୍ଟର କରାଯାଇଛି। ସକାଳ 6ଟା 10 ମିନିଟରେ ଏହି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ବ୍ରହ୍ମପୁର ଠାରୁ 394 କିଲୋମିଟର ଦୂରରେ ତାର ଉତ୍ପତ୍ତି ସ୍ଥଳ ବୋଲି ଯାହା ଜଣାପଡ଼ୁଛି। ସକାଳ 6ଟା 10 ମିନିଟରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ଓଡ଼ିଶାରେ ବର୍ତ୍ତମାନ ମୃଦୁ ଭୂମିକମ୍ପ କିଛି ସମୟ ପାଇଁ ଅନୁଭୂତ ହୋଇଥିଲା। ବଙ୍ଗୋପସାଗରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଯାହା ଅନୁମାନ କରାଯାଉଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.1 ରେକର୍ଡ କରାଯାଇଛି। ସକାଳ 6ଟା 10 ମିନିଟରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। କିଛି ସମୟ ପୂର୍ବରୁ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱର, ବାଲେଶ୍ୱର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭାରତ ଓ ବାଂଲାଦେଶରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବ୍ରହ୍ମପୁରରୁ 394 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଯାହା ଜଣାପଡ଼ୁଛି। ଓଡ଼ିଶାରେ ବର୍ତ୍ତମାନ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହେଉଛି। ବର୍ତ୍ତମାନର ଇଏ ହେଉଛି ବଡ଼ ଖବର। ସକାଳୁ ସକାଳୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକା। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ରାଜକିଶୋର। ରାଜକିଶୋର, ବର୍ତ୍ତମାନ ଭୂମିକମ୍ପ କିଛି ସମୟ ପୂର୍ବରୁ ଅନୁଭୂତ ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱରରେ ମଧ୍ୟ ଏହା ଅନୁଭୂତ ହୋଇଛି। ତେବେ ସେଠାକାର ଅଧିବାସୀଙ୍କୁ କିଛି ଜଣାପଡ଼ିଛି କି, ବାଲେଶ୍ୱର ଅଧିବାସୀଙ୍କୁ, ଏବଂ କ'ଣ ରହିଛି ସେଠାକାର ପରିସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ?
ବର୍ତ୍ତମାନ ଯାହା ଜଣାପଡୁଛି ଯେ ଯେହେତୁ ସକାଳ ଭୋର ସମୟ ଥିଲା, ଭୋର ସମୟରେ କିଛି ଲୋକ ଉଠିଥିଲେ ଏବଂ ତା ସହିତ ଯୋଉ ରାସ୍ତାରେ ଚାଲିବା ପାଇଁ ଯୋଉ ଲୋକମାନେ ଯାଇଥିଲେ, କିଛି ଲୋକ ଅନୁମାନ କରୁଛନ୍ତି ବା ସେମାନେ ଅନୁଭବ କରୁଛନ୍ତି ଯେ କଣ ଗୋଟେ ଥରିଲା ଭଳି ହେଲା, ତେଣୁ ତାକୁ ଭୂମିକମ୍ପ ବୋଲି କୁହାଯାଉଛି। ଏବଂ ଯାହା କହୁଥିଲେ ଯେ ବଙ୍ଗୋପସାଗର ଭିତରେ ଯେହେତୁ ତାର କେନ୍ଦ୍ରସ୍ଥଳ ରହିଛି ଏବଂ ତାର ପ୍ରଭାବ ଯେହେତୁ ବାଲେଶ୍ୱର ଟିକେ ଦେଖିବା ପାଇଁ ମିଳୁଛି ବା ଅନୁଭବ ହେଇପାରୁଛି, ତେଣୁ ଲୋକମାନେ ଟିକେ ଭୟଭୀତ ହେଇଯାଇଥିଲେ ସେଇ ସମୟରେ। ଏବଂ ତା ସହିତ ଅନେକ ଯିଏ କେହି ସନ୍ଦେହରେ ଥିଲେ ମଧ୍ୟ ସେମାନେ ଫୋନ ଫାନ କରି ପଚାରୁଛନ୍ତି ଯେ କେମିତି ହେଇଛି କି ନାହିଁ, କୋଉଠି କଣ ହେଇଛି, ଏ ବିଷୟରେ ପଚରା ପଚରି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କ୍ଷୟକ୍ଷତିର କିଛି ଜଣା ପଡିନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଟିକେ ଛାନିଆ ରହିଛି, ଏମିତି ଗୋଟେ କଣ ଭୂମିକମ୍ପ ହେଲା ବା ଥରିଗଲା କାହିଁକି। ତେଣୁ ଯାହା କୁହାଯାଉଛି ଯେ 5.1 ରିକ୍ଟର ସ୍କେଲରେ ଯୋଉ ରେକର୍ଡ କରାଯାଇଛି, ତାର ପ୍ରଭାବ ଯେତେ ରହିଛି, ତେଣୁ ସେ ଦୃଷ୍ଟିରୁ ଲୋକମାନଙ୍କ ମନ ଭିତରେ ସନ୍ଦେହ ରହିଛି ଯେ ହୁଏତ ଏହା ନିଶ୍ଚିତ ଭାବେ ଭୂମିକମ୍ପ ହେଇଥାଇପାରେ। ଏବଂ ତାପରେ
ନିଶ୍ଚିତ ଭାବେ ରାଜକିଶୋର, ଲୋକମାନଙ୍କ ମନରେ ସନ୍ଦେହ ରହିଛି ଯେ ଭୂମିକମ୍ପ ହୋଇପାରେ ଏବଂ ସକାଳୁ ଯେଉଁ ଲୋକମାନେ ମର୍ଣ୍ଣିଂ ୱାର୍କରେ ବାହାରିଥିଲେ ସେମାନେ ମଧ୍ୟ ଏହି ମୃଦୁ ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିବା ପାଇଁ। ତେବେ ଓଡ଼ିଶାରେ ବର୍ତ୍ତମାନ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କୁ କହୁଛୁ ଯେ ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 6ଟା 10 ମିନିଟରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଲୋକମାନେ ଘରୁ ବାହାରି ମର୍ଣ୍ଣିଂ ୱାର୍କ କରୁଥିଲେ। ଯେଉଁ ଲୋକମାନେ ସକ୍ରିୟ ରହିଥିଲେ, ଜାଗୃତ ଥିଲେ, ସେମାନେ ଭୂମିକମ୍ପ ଝଟକାକୁ ଅନୁଭୂତ କରିପାରିଛନ୍ତି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହା ଅନୁଭୂତ ହେବା ସହିତ ଭାରତର ବିଭିନ୍ନ ସ୍ଥାନ ଏବଂ ବାଂଲାଦେଶରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବ୍ରହ୍ମପୁରରୁ 394 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଯାହା ଜଣାପଡ଼ୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ରାଜଧାନୀରେ କିଛି ସମୟ ପୂର୍ବରୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। କିଛି ପ୍ରତିକ୍ରିୟା ମିଳିପାରିଛି କି ଲୋକଙ୍କର ଯେ କ'ଣ ସେମାନେ ଅନୁଭୂତ କରିଛନ୍ତି କି ନାହିଁ ଏବଂ ପାଣିପାଗ ବିଭାଗର ଏନେଇ ସବିଶେଷ ସୂଚନା କ'ଣ ରହୁଛି?
ଦେଖନ୍ତୁ, ନ୍ୟାସନାଲ ସିସ୍ମୋଲୋଜି ବିଭାଗ ବର୍ତ୍ତମାନ ଯୋଉ ତଥ୍ୟ ଦେଇଛି ଯେ ବଙ୍ଗୋପସାଗରରେ ସକାଳ 6ଟା 10 ମିନିଟରେ ଭୂକମ୍ପ ଅନୁଭୂତ ହେଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.1 ରହିଛି। ତେଣୁ ଇଏ ଭୂମିକମ୍ପ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ କୋଲକାତା ରେ ମଧ୍ୟ ଅନୁଭୂତ ହେଇଛି। ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକରେ ଅନୁଭୂତ ହେଇଛି, ସେ ଜିଲ୍ଲା ଗୁଡ଼ିକ ହଉଛି ବିଶେଷ କରି ପୁରୀ, ଖୋର୍ଦ୍ଧା, ବ୍ରହ୍ମପୁର, ବାଲେଶ୍ୱର, ଏଇସବୁ ଜିଲ୍ଲାରେ ମଧ୍ୟ ଅନୁଭୂତ ହେଇଛି ମୃଦୁ ଭୂମିକମ୍ପ। ଯଦି ଆପଣ ଦେଖିବେ ତେବେ ତାର ଯୋଉ ତୀବ୍ରତା ରହିଥିଲା, ତୀବ୍ରତା ଅନୁସାରେ ଲୋକମାନେ ଫିଲ୍ କରିଛନ୍ତି ବିଭିନ୍ନ ସ୍ଥାନରେ। ଏବଂ ଯୋଉ କେନ୍ଦ୍ରସ୍ଥଳ ଯଦି ଆପଣ ଦେଖିବେ, ତେବେ ପୁରୀ ଠାରୁ ଯେହେତୁ ବଙ୍ଗୋପସାଗର ଭିତରେ ଏହା ହେଇଛି, ତେଣୁ ଯଦି ଟିକେ ସ୍ଥଳଭାଗ ଆଡକୁ ହେଇଥାନ୍ତା ହୁଏତ କିଛି କ୍ଷୟକ୍ଷତି ଘଟେଇଥାନ୍ତା। କିନ୍ତୁ ପୁରୀ ଠାରୁ ଯଦି ଆପଣ ଦେଖିବେ ତେବେ 286 କିଲୋମିଟର ସମୁଦ୍ରରେ ଯାହା କେନ୍ଦ୍ରସ୍ଥଳ ରହିଛି। ସେଇଭଳି ପଶ୍ଚିମବଙ୍ଗର ହଳଦିଆରୁ 286, ଭୁବନେଶ୍ଵର ଠାରୁ 297 ଏବଂ କୋଲକାତା ଠାରୁ 340 ଏବଂ ବ୍ରହ୍ମପୁର ଠାରୁ 394 କିଲୋମିଟର ଦୂରରେ ଅନୁଭୂତ ହେଇଛି, ତାର କେନ୍ଦ୍ରସ୍ଥଳ ରହିଛି। ଯେହେତୁ ଏହାର ଡିଷ୍ଟାନ୍ସ ଟିକେ ଅଧିକ ରହିଛି ସମୁଦ୍ର ଭିତରେ, ତେଣୁ ସ୍ଥଳଭାଗରେ ଯାହା ତାର ପ୍ରଭାବ ଟିକେ କମ ରହିଛି। କିନ୍ତୁ ଯେହେତୁ ସକାଳ 6ଟା 10 ମିନିଟରେ ଅନୁଭୂତ ହେଇଛି, ସେତେବେଳେ ଲୋକମାନେ କିଏ ଘରେ ଶୋଇଥାନ୍ତି ତ ସାଧାରଣତଃ କିଏ ମର୍ଣ୍ଣିଂ ୱାକ୍ କରିଥାନ୍ତି, ତେବେ ଘରେ ଥିବା ଲୋକମାନେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଏବଂ ଯେହେତୁ ସାମାନ୍ୟ କିଛି ସମୟ ପର୍ଯ୍ୟନ୍ତ ହେଇଛି, ତେଣୁ ଏଥିରେ କିଛି କ୍ଷୟକ୍ଷତି ହେଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁନି। କିନ୍ତୁ ଯାହା ସିସ୍ମୋଲୋଜି ଡିପାର୍ଟମେଣ୍ଟ ବର୍ତ୍ତମାନ ଦେଇଛି, ଯାହାର ତୀବ୍ରତା 5.1 ରହିଛି ଏବଂ ସକାଳ 6ଟା ବାଜି 10 ମିନିଟରେ ହେଇଛି, ଯାହାର ଲାଟିଚ୍ୟୁଡ ରହିଛି 19.52 ନର୍ଥରେ ରହିଛି ଏବଂ ଏହାର ଗଭୀରତା ଯଦି ଆପଣ ଦେଖିବେ ତେବେ ପାଖାପାଖି 91 କିଲୋମିଟର ରହିଛି। ତେଣୁ ଯେହେତୁ ଏହା ବଙ୍ଗୋପସାଗରରେ ହେଇଛି, ତେଣୁ ବର୍ତ୍ତମାନ ଆଉ କିଛି ସମୟ ପରେ ଆଉ ଟିକେ ସୂଚନା ଆସିବ, କାରଣ ଲୋକମାନେ ଯୋଉମାନେ ଘରେ ଶୋଇଥିବା ଅବସ୍ଥାରେ ଏହାକୁ ଅନୁଭବ କରିଛନ୍ତି। ବିଶେଷ କରି ବାଲେଶ୍ୱର ସମେତ ଭୁବନେଶ୍ୱରରେ ମଧ୍ୟ ଅନୁଭୂତ ହେଇଛି, ଖୋର୍ଦ୍ଧାର କିଛି ଅଞ୍ଚଳ ମଧ୍ୟ ଥରିଛି। ସେଇଭଳି ବ୍ରହ୍ମପୁର, ଯେତେବେଳେ ସମୁଦ୍ର କୂଳ କୂଳ ଅଞ୍ଚଳ ଯଦି ଆପଣ ଦେଖିବେ ତେବେ ବ୍ରହ୍ମପୁର ଠାରୁ ଆରମ୍ଭ କରିକି କୋଲକାତା ପର୍ଯ୍ୟନ୍ତ ସମୁଦ୍ର କୂଳର ଯୋଉ ଯୋଉ ଜିଲ୍ଲା ଗୁଡିକ ଅଛି, ସେ ଜିଲ୍ଲା ଗୁଡିକରେ ସାମାନ୍ୟ ମୃଦୁ ଭୂମିକମ୍ପ ମଧ୍ୟ ଅନୁଭୂତ ହେଇଛି। ବିଶେଷ କରି ଜଗତସିଂହପୁର କଥା କୁହନ୍ତୁ, ତା ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ବାଲେଶ୍ୱର ଏସବୁ ଜିଲ୍ଲା ସହିତ କୋଲକାତାରେ ମଧ୍ୟ କିଛି ଅନୁଭୂତ ହେଇଛି।
ତେବେ ଆମେ କହିପାରିବା କୋଷ୍ଟାଲ ଏରିଆ ଗୁଡ଼ିକ, ଯେଉଁଗୁଡ଼ିକ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ମଧ୍ୟ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବିଭିନ୍ନ ଜିଲ୍ଲାରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତାପ ଯେଉଁ ରହିଛି ତୀବ୍ରତା, ଏହା 5.1 ବୋଲି ରେକର୍ଡ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ସବିଶେଷ ସୂଚନା ଦେବା ପାଇଁ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଆମେ କଥା ହେଉଥିଲୁ ଆମ ପ୍ରତିନିଧିଙ୍କ ସହିତ, ପ୍ରତିକ୍ରିୟା ନେଉଥିଲୁ। ଆପଣ ଶୁଣୁଥିଲେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ବାଲେଶ୍ୱର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ, ଖୋର୍ଦ୍ଧା, କଟକ ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 6ଟା 10 ମିନିଟରେ ସମଗ୍ର ଓଡ଼ିଶାବାସୀ ଏହାକୁ ଅନୁଭୂତ କରିଛନ୍ତି। 5.1 ରେକର୍ଡ କରାଯାଇଛି ରିକ୍ଟର ସ୍କେଲରେ। ସକାଳ 6ଟା 10 ମିନିଟରେ ଓଡ଼ିଶାରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ପୁଣି ଥରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଦେବହରି। ଦେବହରି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ବ୍ରହ୍ମପୁରରେ ଏହାର କ'ଣ ରହିଥିଲା ପ୍ରତିକ୍ରିୟା ଦେଖିବେ, ଲୋକମାନଙ୍କର କିଛି ମିଳିଛି କି, ସେମାନେ ଅନୁଭୂତ କରିଛନ୍ତି କି ମୃଦୁ ଭୂମିକମ୍ପକୁ?
ଦେଖନ୍ତୁ, ଯେହେତୁ ସକାଳ ସକାଳ ସମୟ ହେଇଛି, ତେଣୁକରି ଯଦି ବା ଏଥିରେ ଲୋକ ଅନୁଭବ କରୁନାହାନ୍ତି, କିନ୍ତୁ ଯୋଉ ଆପଣଙ୍କର ସମୁଦ୍ର ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ବିଶେଷ କରି ଗୋପାଳପୁର, ଛତ୍ରପୁର କଥା କୁହନ୍ତୁ, ସେ ଅଞ୍ଚଳରେ ଲୋକମାନେ ଜଷ୍ଟ ଅନୁଭବ କରିଥିବା ଯାହା ଆମେ ଫୋନ ଯୋଗେ ଖବର ପାଇଥିଲୁ। ଏବଂ ଯୋଉ ଡବ୍ଲ୍ୟୁ ରାଡର ଯୋଉ ସେ ବିଭାଗ ରହିଛି ଏବଂ ପାଣିପାଗ ବିଭାଗ ରହିଛି ଗୋପାଳପୁରରେ, ସେମାନେ ମଧ୍ୟ ଯାହା ସୂଚନା ଦଉଥିଲେ ଯେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ 6ଟା 10 ମିନିଟ ସମୟରେ ଏଇ ବଙ୍ଗୋପସାଗରରେ ଏଇ ମୃଦୁ ଭୂମିକମ୍ପ ଅନୁଭୂତ ହେଇଥିଲା ଏବଂ ଯାହାକି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି। ଆପଣ ଦେଖିବେ, ବିଶେଷ କରି ଗଞ୍ଜାମ ଜିଲ୍ଲା କଥା କହିବେ, ଗଞ୍ଜାମ ଏବଂ ଗଜପତି ଯୋଉ ରହିଛି, ତପ୍ତପାଣି ଘାଟି ଯୋଉ ରହିଛି, ସେଠି ଅଧିକ ସମୟରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥାଏ, ଯୋଉ ଗଜପତି ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲା ଯୋଉ ରହିଛି। ତେଣୁ ଆମେ କହିପାରିବା ଯେ ସେଇଠାରେ ଅଧିକ ପ୍ରାୟତଃ ଆମେ ଦେଖିପାରିବା କି ଭୂମିକମ୍ପ ଅନୁଭୂତ ହୋଇଥାଏ। କିନ୍ତୁ ଯେହେତୁ ଏବେ ବଙ୍ଗୋପସାଗରରେ ଅନୁଭୂତ ହେଇଛି, ତେଣୁକରି ଇଏ ଗଞ୍ଜାମ ଏବଂ ଯୋଉ ଉପକୂଳିଆ ଅଞ୍ଚଳ ଗୁଡ଼ିକ ରହିଛି, ମୁଁ ଯେମିତି କହୁଥିଲି ଛତ୍ରପୁର କଥା କୁହନ୍ତୁ, ଆପଣଙ୍କର ଗୋପାଳପୁର ଏବଂ ଯୋଉ ରହିଛି ଆପଣଙ୍କର ଆର୍ଯ୍ୟପଲ୍ଲୀ ଗାଁ ଯୋଉ ରହିଛି, ସେଠାରେ ମୃଦୁ ଭୂମିକମ୍ପ ଅନୁଭୂତି କରିଛନ୍ତି ଲୋକମାନେ। ଏବଂ ଯୋଉ ବିଶେଷ କରି ଯୋଉ ଆପଣଙ୍କର ମତ୍ସ୍ୟଜୀବୀ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ଇଏକୁ ଅନୁଭୂତ କରିଛନ୍ତି। କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ହେଇନି ଯାହାକି ଆମେ କହିପାରିବା। ତେଣୁ ଆମେ ଯୋଉ ଭୂମିକମ୍ପ ଅନୁଭୂତ ହେଇଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାହିଁକି ନା ଭୂମିକମ୍ପ ଯଦି ତାର ତୀବ୍ରତା ଆହୁରି ବଢି ଯଦି ଯାଇଥାନ୍ତା, ତାହେଲେ ନିହାତି ଭାବରେ ଅନେକ କ୍ଷୟକ୍ଷତି ହେଇଥାନ୍ତା। ତେଣୁ ଆମେ କହିପାରିବା ଯେ ଇଏ ମୃଦୁ ଭୂମିକମ୍ପକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।
ନିଶ୍ଚିତ ଭାବେ ଯଦିଓ ବିଶେଷ କ୍ଷୟକ୍ଷତି ହୋଇନି, ତେବେ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ମୃଦୁ ଭୂମିକମ୍ପକୁ ନେଇ ବିଭିନ୍ନ ସ୍ଥାନରେ ଏହା ଅନୁଭୂତ ହୋଇଛି। ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେବା ପାଇଁ। ବର୍ତ୍ତମାନ ଇଏ ସମୟର ବଡ଼ ଖବର ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ ପ୍ରାୟ ୭ଟା ୧୦ ମିନିଟ ସମୟରେ ଏହି ଭୂକମ୍ପର ଝଟକା ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି। ପୁରୀ, ଭୁବନେଶ୍ଵର, ବ୍ରହ୍ମପୁର, କୋଲକାତା, ଖୋର୍ଦ୍ଧା ବିଭିନ୍ନ ସ୍ଥାନରେ ଏ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଲୋକମାନେ ମଧ୍ୟ ଅନୁଭୂତ କରିଛନ୍ତି, ଅନୁଭବ କରିଛନ୍ତି ଯେ ସକାଳୁ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ କିମ୍ବା ସକ୍ରିୟ ରହିଥିଲେ ସକାଳୁ, ସେମାନେ ଜାଗ୍ରତ ରହିଥିଲେ, ସେମାନେ ଅନୁଭବ କରିଛନ୍ତି ବୋଲି ଯାହା ପ୍ରତିକ୍ରିୟା ଆସୁଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୫.୧ ରେକର୍ଡ କରାଯାଇଛି। ତେବେ ବଙ୍ଗୋପସାଗରରେ ଇଏ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ବୋଲି ଯାହା କୁହାଯାଉଛି। ସକାଳ ୬ଟା ୧୦ ମିନିଟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭାରତ ଓ ବାଂଲାଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁନର୍ବାର ଫୋନ୍ ଲାଇନରେ ଯୋଡ଼ି ହେବେ ଆମ ରିପୋର୍ଟର। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ଯାହା ସ୍ପଷ୍ଟ ସୂଚନା ରହୁଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ୫.୧ ରେକର୍ଡ କରାଯାଇଛି। ଭାରତ ଓ ବାଂଲାଦେଶରେ ଭୂମିକମ୍ପର ଝଟକା ମଧ୍ୟ ଅନୁଭୂତ ହେଉଛି। ଭୁବନେଶ୍ଵର ଓ ବାଲେଶ୍ୱରରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବ୍ରହ୍ମପୁରଠାରୁ ୩୯୪ କିଲୋମିଟର ଦୂରରେ ଏହାର କେନ୍ଦ୍ରସ୍ଥଳ ବୋଲି ଯାହା ଜଣାପଡ଼ିଛି। ସକାଳ ପ୍ରାୟ ୬ଟା ୧୦ ମିନିଟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ପୁରୀ, ଭୁବନେଶ୍ଵର, ବ୍ରହ୍ମପୁର, କୋଲକାତାରେ ଝଟକା ଅନୁଭୂତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ବ୍ରହ୍ମପୁରଠାରୁ ୩୯୪ କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଯାହା ଚିହ୍ନଟ ହୋଇଛି। ପୁରୀ, ଭୁବନେଶ୍ଵର, ବ୍ରହ୍ମପୁର, ଖୋର୍ଦ୍ଧା, କଟକ ବିଭିନ୍ନ ସ୍ଥାନରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଯଦିଓ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ଲୋକମାନେ ଭୟଭୀତ ଅବସ୍ଥାରେ ଗୋଟିଏ ଅଛନ୍ତି ଯେ ଭୂକମ୍ପର ଝଟକା ଯଦି ଟିକେ ଅଧିକା ହୋଇଥାନ୍ତା ତେବେ ଏହା ନିଶ୍ଚିତ ଭାବେ କ୍ଷୟକ୍ଷତି ଘଟାଇଥାନ୍ତା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୫.୧ ବୋଲି ରେକର୍ଡ କରାଯାଇଛି। ସକାଳ ପ୍ରାୟ ୬ଟା ୧୦ ମିନିଟରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ଭୂବିଜ୍ଞାନୀ। ଶ୍ରୀ ପାଣିଗ୍ରାହୀ, ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ ପ୍ରଥମତଃ। ଏବଂ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ବିଭିନ୍ନ ସ୍ଥାନରେ, ରାଜ୍ୟରେ ଲୋକମାନେ ଅନୁଭବ କରିଛନ୍ତି ଭୂମିକମ୍ପର ଝଟକା, କିନ୍ତୁ ଯଦିଓ ଏହାର ତୀବ୍ରତା କମ୍ ଥିଲା, ଅଧିକ ଥିଲେ ବ୍ୟାପକ ଭାବେ କ୍ଷୟକ୍ଷତି ଘଟାଇ ପାରିଥାନ୍ତା। କିଛି ସବିଶେଷ ସୂଚନା ଦେବେ କି ଆମକୁ ଏହାକୁ ନେଇକି?
ଯୋଉ ଜୋନ୍ ଭିତରେ ରହିଛି, ଜୋନ୍ 3, ଏଠି ବହୁତ ଅଧିକ ମାତ୍ରାର ତୀବ୍ରତାର ଭୂମିକମ୍ପ ହବାର ସମ୍ଭାବନା କମ ଅଛି। କିନ୍ତୁ ଯୋଉ ଭୂମିକମ୍ପ ହେଇଛି, ଯାହାର କେନ୍ଦ୍ରସ୍ଥଳୀ ସମୁଦ୍ର ଭିତରେ କୁହାଯାଉଛି ବ୍ରହ୍ମପୁର ପାଖରୁ ପ୍ରାୟ 400 କିଲୋମିଟର ଦୂରରେ, ତାର ପ୍ରଭାବ ଏତେ ଅଧିକ ତୀବ୍ର ନାହିଁ, ଯୋଉଥିପାଇଁ କି ସବୁ ଜାଗାରେ ମୃଦୁ ଭାବରେ ଭୂମିକମ୍ପ ଅନୁଭୂତ ହେଇଛି ଏବଂ ଆର କୌଣସି ବିଶେଷ ପ୍ରଭାବ, ଗମ୍ଭୀର ପ୍ରଭାବ ପଡ଼ିନାହିଁ। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର। ଯଦିଓ ଭୂମିକମ୍ପ ହେଇଛି ସମୁଦ୍ର ଭିତରେ ହେଲେ ଅନ୍ୟ ଏକ ସମ୍ଭାବନା ରହୁଛି ଯେ ଇଏ ସୁନାମି ଘଟେଇ ପାରେ, କିନ୍ତୁ ଯେହେତୁ ଆର ତୀବ୍ରତା ବେଶୀ ନାହିଁ, ତେଣୁ ସୁନାମି ହବାର ସମ୍ଭାବନା ମଧ୍ୟ ନାହିଁ। ଅନ୍ୟ ଏକ ଦିଗ ହଉଛି, ସାଧାରଣତଃ ଭୂମିକମ୍ପ ପରବର୍ତ୍ତୀ ସମୟରେ ଆଫ୍ଟର ସକ୍ ହେଇଥାଏ, ପୁଣି ବାରମ୍ବାର ଭୂମିକମ୍ପ ଅନୁଭୂତ ହେଇଥାଏ। ଅବଶ୍ୟ ଏହାର ତୀବ୍ରତା କମ ଥାଏ। ତେଣୁ ଆମେ ଆଶା କରିବା ଯେ ଆଗାମୀ ସମୟରେ ଯୋଉ ଆଫ୍ଟର ସକ୍ ବା ପରବର୍ତ୍ତୀ ଭୂକମ୍ପ ହବ, ତାର ତୀବ୍ରତା କମ ରହିବ ଏବଂ ପ୍ରଭାବ ମଧ୍ୟ ସେତେ ଅଧିକ ହବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା ସୂଚନା ଦଉଥିଲେ, କୌଣସି ଜାଗାରେ କ୍ଷୟକ୍ଷତି ହେଇଥିବାର ସମ୍ଭାବନା ବା ସେଭଳି କିଛି ସ୍ପଷ୍ଟ ଚିତ୍ର ନାହିଁ। ଏ ଏକ ମୃଦୁ ଭୂମିକମ୍ପ, ସମସ୍ତେ ଏ ବିଷୟରେ ଅବଗତ ହବା ଦରକାର, କିନ୍ତୁ ବିଶେଷ ଭାବରେ ଭୟଭୀତ ହବାର ନାହିଁ।
ଓକେ, ତେବେ ବିଶେଷ ଭାବରେ ଭୟଭୀତ ହେବାର ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପାଣିଗ୍ରାହୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ସବିଶେଷ ସୂଚନା ଦେବା ପାଇଁ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ବୋଲି ଯାହା ସ୍ପଷ୍ଟ ସୂଚନା ଆସି ସାରିଲାଣି। ବ୍ରହ୍ମପୁରରୁ ୩୯୪ କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ପୁରୀରୁ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ରାଜ୍ୟର ବିଭିନ୍ନ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ ପ୍ରାୟ ୬ଟା ୧୦ ମିନିଟରେ ମୃଦୁ ଭୂମିକମ୍ପ ସମସ୍ତେ ଅନୁଭବ କରିଛନ୍ତି। ତେବେ ପୁରୀର ଏରେ କ'ଣ ପ୍ରଭାବ ରହୁଛି? ପୁରୀର ଲୋକମାନେ ଏହାକୁ ଅନୁଭବ କରିଛନ୍ତି କି?
ଦେଖନ୍ତୁ, ଆମେ କହିପାରିବା ଯେ ବଙ୍ଗୋପସାଗର ମଧ୍ୟରେ ଏଇ ଭୂମିକମ୍ପ ହୋଇଥିବା ଯାହା ବିଭାଗ ପକ୍ଷରୁ ସୂଚନା ମିଳୁଛି ଏବଂ ପୁରୀ ଉପକୂଳରୁ ପାଖାପାଖି 286 କିଲୋମିଟର ଦୂରରେ ଏ ଭୂମିକମ୍ପ ହୋଇଥିବା ଯାହା ଖବର ବର୍ତ୍ତମାନ ଆସୁଛି। ଏବଂ ବିଶେଷ ଭାବରେ କହିପାରିବା, ଯଦିଓ ଏହା 286 କିଲୋମିଟର ଦୂରରେ, କିନ୍ତୁ ଭୂମିକମ୍ପର ଯୋଉ ରାଡିୟସ ରହିଛି, ସେ ରାଡିୟସରେ ପୁରୀ ଉପକୂଳ ଚିହ୍ନ ରହିଥିବା ପରିଲକ୍ଷିତ ହୋଇଛି।
ଆମେ କିଛି ସମୟ ପୂର୍ବରୁ ମଧ୍ୟ ଯେ ପୁରୀର ଯିଏ ଏମର୍ଜେନ୍ସି ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଏବଂ ସେ ଯାହା ବର୍ତ୍ତମାନ ସୂଚନା ଦେଉଛନ୍ତି ଯେ ଯଦିଓ ସେଭଳି କୌଣସି ଝଟକା ବା ସେଭଳି କୌଣସି ବଡ ଧରଣର ଘଟଣା ସୂଚନା ଏପର୍ଯ୍ୟନ୍ତ ବି ଆସିନାହିଁ, କିନ୍ତୁ ଯାହା ବିଭାଗ ପକ୍ଷରୁ କୁହାଯାଉଛି ଯେ ଯେହେତୁ 286 କିଲୋମିଟର ଦୂରରେ ଘଟଣାଟି ଘଟିଛି ଏବଂ ଭୂମିକମ୍ପର ଇଏ ଅନୁଭୂତ ହୋଇଛି ଏବଂ ତାର ବାହ୍ୟ ପଟ ଆମେ କହିପାରିବା ଯେ ପୁରୀ ଏଥିରେ ଏଫେକ୍ଟେଡ ଯାହା ଚିତ୍ର ଆସୁଅଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଭଳି କୌଣସି ଆତଙ୍କ ବା ସେଭଳି କୌଣସି ବଡ ଧରଣର ଅଘଟଣ ବା ସେଭଳି କୌଣସି ଝଟକାର ଅନୁଭୂତି ଅନ୍ତତଃ ପକ୍ଷେ ପୁରୀରେ ଅନୁଭୂତ ହୋଇନାହିଁ। କିନ୍ତୁ ନିହାତି ପକ୍ଷେ ୟା ଉପରେ ଅଧିକ ଆଉ କିଛି ସମୟ ପରେ ହିଁ କିଛି ବିଶେଷ ଭାବରେ ସେ ଖବର ମିଳିପାରିବ। କିନ୍ତୁ ବର୍ତ୍ତମାନ ପାଇଁ ପୁରୀ ସହରରେ ସେଭଳି କୌଣସି ଘଟଣା ଘଟିନାହିଁ ବା ସେଭଳି କୌଣସି ଅଘଟଣ ଘଟିନଥିବା ଯାହା ସେ ସୂଚନା ଦେଇଛନ୍ତି।
ଓକେ ସୁମିତ୍ର ରହିଛନ୍ତି। ତେବେ କୌଣସି ଅଘଟଣ ଯଦିଓ ଘଟିନାହିଁ, କିନ୍ତୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ସମସ୍ତେ ଏହାକୁ ଅନୁଭବ କରିଛନ୍ତି ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହେଉଛି। ସବୁ ଜାଗାରୁ ଏହି ସମାନ ଚିତ୍ର ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।